ସମ୍ବଲପୁର କଥା ନଜର ପକାଇବା। ସମ୍ବଲପୁରରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକ, ଏହି ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ବଡ଼ କଥା ଆସୁଛି, ଏଠି ଯିଏ ପ୍ରାର୍ଥୀ ରହିଛନ୍ତି ସମ୍ବଲପୁରର ଲୋକସଭା ପ୍ରାର୍ଥୀ, ସେ ଦେବଗଡ଼ରୁ ବିଧାନସଭା ବିଧାୟକ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ ଏବଂ ନିର୍ବାଚିତ ହୋଇଥିଲେ। ଏବଂ ଯେଉଁ ସମୀକରଣ ଗୁଡ଼ିକ ସାମ୍ନାକୁ ଆସୁଛି, ଏଠି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ପ୍ରଶାସକରୁ ରାଜନେତା ବନିଥିବା ନଳିନୀ ପ୍ରଧାନଙ୍କର ଭାଗ୍ୟ ଏଠି ମଧ୍ୟ ପରୀକ୍ଷା କରାଯାଉଛି। ଚିତ୍ର ଯାହା ସାମ୍ନାକୁ ଆସୁଛି, ସମ୍ବଲପୁର ଲୋକସଭାରେ ନଳିନୀ ପ୍ରଧାନ, ଯିଏ ପୂର୍ତ୍ତ ସଚିବ ହିସାବରେ କାର୍ଯ୍ୟ କରୁଥିଲେ, ବିଜେଡିରେ ସାମିଲ ହେଲେ, ଟିକେଟ ପାଇଲେ। ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି, ଏବଂ ନୀତେଶ ଗଙ୍ଗଦେବ, ଯିଏ ଦେବଗଡ଼ର ବିଧାୟକ ବର୍ତ୍ତମାନ ସମୟ ରହିଛନ୍ତି, ସେମାନଙ୍କ ଭିତରେ ଲଢ଼େଇ ଚାଲିଥିଲା ଏବଂ ସମ୍ବଲପୁର ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ। ନୀତେଶ ଗଙ୍ଗଦେବ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, 3ରୁ 3 ଆସନ ବର୍ତ୍ତମାନ ସମୟରେ ସମ୍ବାଦ ଆଉ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ କହୁଛି, 3ରୁ 3 ଲୋକସଭା ଆସନ ବର୍ତ୍ତମାନ ସମୟରେ ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର ବାଜିମାତ କରୁଛନ୍ତି। ବିଧାନସଭାକୁ ଆସିବା, କୁଚିଣ୍ଡା ବିଧାନସଭା, କିଶୋର ଚନ୍ଦ୍ର ନାୟକ ବିଜେଡି, ଶୋଭାରାମ ପ୍ରଧାନ କଂଗ୍ରେସ ଏବଂ ରବି ନାରାୟଣ ନାୟକ ସିଟିଂ ଏମଏଲଏ ଭାରତୀୟ ଜନତା ପାର୍ଟିର ରହିଛନ୍ତି। ଏବଂ କୁଚିଣ୍ଡାରେ କାହାକୁ ସ୍ପଷ୍ଟ ବହୁମତ ମିଳୁନାହିଁ ବର୍ତ୍ତମାନ ସମୟରେ ଆମର ଯେଉଁ ରିପୋର୍ଟ ରହିଛି ଏବଂ ଏଠି କେହି ବି ବାଜିମାତ କରିପାରନ୍ତି, ଅର୍ଥାତ୍ ଏ ଆପଣଙ୍କ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର। ରେଙ୍ଗାଲି କଥା ନଜର ପକାଇବା। ରେଙ୍ଗାଲିରେ ବିଜେଡିର ରୀନା ତନ୍ତି, ବାଲକୃଷ୍ଣ ହରିଦାସ କଂଗ୍ରେସର ଏବଂ ବିଜେପିର ନାଉରୀ ନାୟକ ରହିଛନ୍ତି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରେଙ୍ଗାଲିରେ ଠିକ୍ ମଧ୍ୟ କୁଚିଣ୍ଡା ଭଳି ସ୍ଥିତି, ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି ପ୍ରାର୍ଥୀଙ୍କ ଭିତରେ। ଏଠି ସମ୍ବାଦ ଓ କନକ ନ୍ୟୁଜ୍ର ରିପୋର୍ଟ ସ୍ପଷ୍ଟ କରୁଛି, କ୍ଲୋଜ୍ ଫାଇଟ୍ ହେଉଛି। ସମ୍ବଲପୁର ବିଧାନସଭାରେ ରାସେଶ୍ୱରୀ ପାଣିଗ୍ରାହୀ ବିଜୁ ଜନତା ଦଳର, ଅଶ୍ୱିନୀ ପୂଜାହାରୀ କଂଗ୍ରେସର, ବୁର୍ଲାର ଡାକ୍ତର ବିବାଦ ଭିତରକୁ ଆସୁଥିଲେ ମଧ୍ୟ ବିଜେପିରୁ ଜୟନାରାୟଣ ମିଶ୍ର ପୂର୍ବତନ ବିଧାୟକ ମନ୍ତ୍ରୀ ମଧ୍ୟ ଏଠି ନିର୍ବାଚନ ଲଢୁଥିଲେ ଏବଂ ଜିତି ପାରନ୍ତି ବିଜୁ ଜନତା ଦଳର ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁର ବିଧାନସଭା ବାବଦରେ ଇଏ ହେଉଛି ତଥ୍ୟ। ରେଢ଼ାଖୋଲ ବିଧାନସଭା କଥା ଯଦି ନଜର ପକାଇବା, ବିଜେଡିର ରୋହିତ ପୂଜାରୀ, କଂଗ୍ରେସର ଆସିଫ ଅଲି ଖାନ ଏବଂ ବିଜେପିର ଦେବେନ୍ଦ୍ର ମହାପାତ୍ରଙ୍କ ଭିତରେ ଲଢ଼େଇ ଚାଲୁଛି ଏବଂ ଏଠି ରୋହିତ ପୂଜାରୀ ତାଙ୍କର ଆସନ ବଜାୟ ରଖିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ରୋହିତ ପୂଜାରୀ ବାଜିମାତ କରିପାରନ୍ତି ରେଢ଼ାଖୋଲ ବିଧାନସଭାରେ। ଦେବଗଡ଼ କଥା ନଜର ପକାଇବା। ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ, ଉମାଶଙ୍କର ସାହୁ କଂଗ୍ରେସ ଏବଂ ସୁଭାଷ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ଏବଂ ଏଠି ଆସନ ଦେବଗଡ଼ ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇପାରେ ଏବଂ ସେ ତାଙ୍କର ଆସନ ବଜାୟ ରଖିପାରନ୍ତି। ବର୍ତ୍ତମାନ ସମୟ ନୀତେଶ ଗଙ୍ଗଦେବ ଯିଏ ଯାଇଛନ୍ତି ଲୋକସଭା ପ୍ରାର୍ଥୀ ହୋଇ, ସେ ମଧ୍ୟ ବାଜିମାତ କରୁଛନ୍ତି ଏବଂ ଦେବଗଡ଼ ଆସନ ମଧ୍ୟ ବିଜେପି ବଜାୟ ରଖିପାରୁଛି। ଛେଣ୍ଡିପଦା ବିଧାନସଭା କଥା ନଜର ପକାଇବା। ସୁଶାନ୍ତ ବେହେରା ବିଜେଡି, ସସ୍ମିତା ବେହେରା କଂଗ୍ରେସ ଏବଂ ଅଗସ୍ତି ବେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ଏବଂ ଏଠି ବିଜୁ ଜନତା ଦଳ ତାର ଆସନ ବଜାୟ ରଖିପାରୁଛି। 2014ରେ ମଧ୍ୟ ଏଠି ବିଜୁ ଜନତା ଦଳ ବାଜିମାତ କରିଥିଲା। ଆଠମଲ୍ଲିକ କଥା ନଜର ପକାଇବା। ରମେଶ ଚନ୍ଦ୍ର ସାଏ ବିଜୁ ଜନତା ଦଳର ନୂଆ ଚେହେରା ଆସିଥିଲେ, କଂଗ୍ରେସର ବିଜୟାନନ୍ଦ ଚାଉଳିଆ ଏବଂ ଭାଗୀରଥୀ ପ୍ରଧାନ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେଉଛି ଏବଂ ଏଠି ବିଜୁ ଜନତା ଦଳ ଏହି ଆସନ ବଜାୟ ରଖିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅର୍ଥାତ୍ ସମ୍ବଲପୁର ଲୋକସଭା ଅଧୀନରେ ସବୁଠାରୁ ବଡ଼ କଥା ହେଉଛି, ଚାରୋଟି ଆସନରେ ବିଜୁ ଜନତା ଦଳ ବାଜିମାତ କରୁଛି, ଗୋଟିଏ ଆସନ ବିଜେପି ପାଖକୁ ଯାଉଛି, ଦୁଇଟି ଆସନରେ କ୍ଲୋଜ୍ ଫାଇଟ୍ ହେଉଛି, କିନ୍ତୁ ଆସନ ଯାଉଛି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତକୁ।